ମହଙ୍ଗା ପଡ଼ିଲା କୁକୁର ଚୋର ଧରାଇଦେବା। ପୋଲିସକୁ ସାହାଯ୍ୟ କରିବାକୁ ଯାଇ ବଢ଼ିଲା ବିପଦ। ଜେଲରୁ ଫେରିବା ପରେ ରାଗ ସୁଝାଇଲା ଚୋର। ଘର ଉପରେ ଆକ୍ରମଣ ସହ ଗାଡ଼ି ଜାଳିଦେଲେ। ସିସିଟିଭିରେ କଏଦ ହେଲା ଜଘନ୍ୟ ଅପରାଧ। ପ୍ରଥମେ ଆସିଲେ, କବାଟ ବାଡ଼େଇଲେ, ପରେ ପରିବାର ଲୋକଙ୍କୁ ବି ଆକ୍ରମଣ କଲେ। ପୁଣି ବିଳମ୍ବିତ ରାତିରେ ଆସି ଘରେ ପାର୍କିଂରେ ଥିବା ଗାଡ଼ିକୁ ଜାଳିଦେଲେ ଦୁର୍ବୃତ୍ତ। କେବଳ ସେତିକି ନୁହେଁ, ଆଖପାଖରେ ଥିବା ଆସବାବପତ୍ରକୁ ବି ପୋଡ଼ିଦେଲେ। ଆକ୍ରମଣ ଖବର ପାଇ ପୋଲିସ ପହଞ୍ଚିବା ବେଳକୁ ଛୁ ମାରିଥିଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହୋଇଛି ଏଭଳି ଛାତି ଧରା ଦୃଶ୍ୟ। ଅନୁଗୁଳ ତାଲଚେର ସନ୍ଥପଡ଼ା ଗାଁରୁ ଆସିଛି ଏଭଳି ଅପରାଧର ଦୃଶ୍ୟ।
ସେ ସିସି କ୍ୟାମେରା ଫୁଟେଜ୍ ଦେଖିଲେ, ଧରା ପଡ଼ିଲେ। ଯେଉଁଟାକି ସେ ଥାନାରେ ଏଫଆଇଆର୍ ହେଲା। ଥାନାରେ ଏଫଆଇଆର୍ ହେଲା, ତାପରେ ସେମାନେ ଚୋରରେ ଦାଖଲ ହେଲେ। ତାପରେ ସେଇ ରାଗ ରଖି ମୋ ଫୁଟେଜ୍ ଯେତେବେଳେ ଦେଖିଲେ, ସେଇ ରାଗ ରଖି ମୋ ଘରେ ଆସିକି ନିଆଁ ଜଳେଇଲେ। 4-5 ଜଣ ଆସିକି ମୋତେ ଆସି ଭୁଜାଲି ଆକ୍ରମଣ କଲେ। ମୁଁ ଏଟା ଥାନାରେ ଅଭିଯୋଗ କରିଛି।
ଗତ କିଛି ଦିନ ତଳେ ପଡ଼ୋଶୀ ଘରୁ ଏକ ଦାମୀ ବିଦେଶୀ କୁକୁର ଚୋରି ହୋଇଥିଲା। ପଡ଼ିଶା ଘର ଲୋକେ ଏନେଇ ତାଲଚେର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ବେଳେ ବାବୁଲିଙ୍କ ଘରେ ଲାଗିଥିବା ସିସିଟିଭି ସାହାଯ୍ୟ କରିଥିଲା, ଆଉ ଚୋର ଧରିବାରେ ବି ସକ୍ଷମ ହୋଇଥିଲା। ପରେ ଏହା ଉଗ୍ର ରୂପ ନେଇଥିଲା। ରାଗ ସୁଝାଇବାକୁ ଯାଇ ପୁଣି ଜଘନ୍ୟ ଅପରାଧ କରିଥିଲା ଅପରାଧୀ। ସେପଟେ ସିସିଟିଭି ଆଧାରରେ ପୋଲିସ ତଦନ୍ତ କରୁଛି।
ମାରିଦେବା ପାଇଁ ଉଦ୍ୟମ କରିଥିଲେ। କିଛି ଲୋକ ଆସି ଛଡ଼େଇବାରୁ ଆମେ ସୁରକ୍ଷିତରେ ଅଛୁ, କିନ୍ତୁ ଆଜି ବି ଡରିକି ଅଛୁ। ସେ ଧମକ ଦେଇକି ଯାଇଛି ଯେ ତୁମ ପରିବାରକୁ ଶେଷ କରିଦେବି ବୋଲି।
ଯେ ଆଜି ସେ ଲୋକ ଅନ୍ୟର ସାହାଯ୍ୟ କରି ନିଜେ ହରଡ଼ଘଣାରେ ପଡ଼ିଯାଇଛନ୍ତି। ତେଣୁ ଦିନ ଦାହାଡ଼େ ଯେଉଁ ଏଇସବୁ ଗୁଣ୍ଡାଗର୍ଦ୍ଦି ଚାଲିଛି, ୟା ବିଷୟରେ ପ୍ରଶାସନ ଠୋସ୍ କାରବାଇ କରାଯାଉ। ଏହା ଆମର ଆବେଦନ ପ୍ରଶାସନ ଉପରେ।
ପୋଲିସକୁ ସାହାଯ୍ୟ କରିଥିବା ଲୋକ ଏବେ ବିପଦ ମୁହଁରେ ପଡୁଛି, ଯାହାକି ପୋଲିସର ଭୂମିକା ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଅନୁଗୁଳରୁ ସମରେଶ ନାଥ, ନନ୍ଦିଘୋଷ ଟିଭି।